ମୁଖ୍ୟମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ତିଆରି ହୋଇଛି ପକ୍କା ରାସ୍ତା। ଉପକୃତ ହୋଇଛନ୍ତି 12ଟି ଗାଁର ଲୋକେ। ମାଟି ରାସ୍ତା ଯୋଗୁଁ ବହୁ ଅସୁବିଧା ଭୋଗୁଥିଲେ। ଏବେ ରାସ୍ତା ନିର୍ମାଣ ହେବା ପରେ ସେସବୁ ଦୂର ହୋଇଛି। ବେଶ୍ ଖୁସି ହୋଇଛନ୍ତି ଗଞ୍ଜାମ ଜିଲ୍ଲା କରଚୁଲି ପଞ୍ଚାୟତବାସୀ।
ଦୂର ହେଲା ଦୀର୍ଘଦିନର ସମସ୍ୟା, ସୁଗମ ହେଲା ଉପାନ୍ତ ଅଞ୍ଚଳକୁ ଯାତାୟାତ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଅନ୍ତର୍ଗତ କରଚୁଲ୍ଲି ପଞ୍ଚାୟତର ହାଡ଼ିଚିରା ଗାଁରୁ ବଡ଼ତଣ୍ଡା ଗାଁ ପର୍ଯ୍ୟନ୍ତ ଭଲ ରାସ୍ତାଟିଏ ନଥିଲା। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା ନିର୍ମାଣ ହେବା ପରେ ସ୍ଥାନୀୟ ଲୋକଙ୍କ ମୌଳିକ ଆବଶ୍ୟକତା ପୂରଣ ହୋଇଛି। ଏହି ରାସ୍ତା ଯୋଗୁଁ 10ରୁ 12ଟି ଗାଁର ଲୋକେ ଉପକୃତ ହୋଇଛନ୍ତି। ପିଲାଙ୍କ ପାଠପଢ଼ାଠାରୁ ଆରମ୍ଭ କରି ବାଣିଜ୍ୟ ବ୍ୟବସାୟ, ରୋଗୀ ସେବା ଆଦିରେ ସୁବିଧା ପାଇପାରୁଛନ୍ତି ଲୋକେ।
ଏଇଟା ତ ଆଜ୍ଞା ଆମର ଆଦିବାସୀ ଅଞ୍ଚଳ, ଆଉ ରାସ୍ତାଘାଟ ବି କିଛି ହେଇନଥିଲା। ଏବେ ଯେଉଁ ସରକାର ଦେଲେ କି ସଡ଼କ ଯୋଜନାଟା, ସେଟା ଟିକେ ଆମେ ଯିବା ଚଳ ପ୍ରଚଳ ହେଉଛୁ। ଆଉ ତାପରେ ଇଆଡ଼େ ଗଲେ ନୂଆପଲ୍ଲୀ, କିରାମ୍ବା, ବଡ଼ତଣ୍ଡା ଏସବୁ ଅଞ୍ଚଳର ଲୋକମାନେ ଟିକେ ଉପକୃତ ହେଇପାରୁଛୁ, ଚଳପ୍ରଚଳ ହେଇପାରୁଛୁ। ଆଉ ରାସ୍ତାଟା ଟିକେ ହେବାର ସଡ଼କ ଯୋଜନାଟା।
ଝାଡ଼ପଡ଼ା ରାସ୍ତା ହେଉଛି 6 କିଲୋମିଟର ଅଧେ। ଯେଉଁ ପ୍ରକାର ରାସ୍ତା ଥିଲା, ମାନେ ସେଇଟା ହେଉଛି ହରିଜନ ଆଦିବାସୀ ଏରିଆ, ତେଣୁକରି ଲୋକ ବହୁତ ହଇରାଣରେ ହେଉଥିଲେ। ରାସ୍ତାଘାଟରେ ଚାଲି ଚାଲିଯିବାକୁ ହେଲେ ଲୋକ ଯାଇପାରୁନଥିଲେ। ଇଏ ସବୁ ବିଷୟରେ ଲୋକ ବହୁତ ଖୁସି ଅଛନ୍ତି। ଦୀର୍ଘ ଦିନର ସମସ୍ୟା ଦୂର ହେଇଛି।
ପୂର୍ବରୁ ମାଟି ରାସ୍ତା ଯୋଗୁଁ ବର୍ଷା ଦିନେ ନାହିଁ ନଥିବା ଅସୁବିଧା ଭୋଗୁଥିଲେ ଲୋକେ। ରାସ୍ତା ନଥିବାରୁ ଲୋକେ ଆମ୍ବୁଲାନ୍ସ ସେବାରୁ ମଧ୍ୟ ବଞ୍ଚିତ ହେଉଥିଲେ। ଏବେ ସେ ସମସ୍ୟା ଦୂର ହୋଇଥିବାରୁ ସ୍ଥାନୀୟ ଲୋକେ ବେଶ୍ ଖୁସି।
ଖାନ୍ଦେଇକିରି, ଚାଦର ବାନ୍ଧିକିରି, ଖଟରେ ଶୁଆଇକିରି ସବୁ ଧରିକି ଯାଉଥାନ୍ତି। ଗାଡ଼ି ଘୋଡ଼ା ଆସିପାରୁନଥାନ୍ତି। ନ ଆସିବେ ଏମିତି ଖାନ୍ଦେଇକି ଧରିକି ଯାର ମେଡ଼ିକାଲକୁ, କିଏ ବାଟରେ ମରୁଥାଏ, କିଏ ଇଏ ହେଉଥାଏ, ଏମିତି ହେଇକିରି ଇଏ ହେଉଥାଏ। ଏବେ ରାସ୍ତା ହାରୁ ଆମ୍ବୁଲାନ୍ସଟେ ମଗେଇବେ ଆସିପାରୁଛି, ନହେଲେ ଅଟୋଟେ ମଗେଇବେ ଆସିପାରୁଛି। ସେ ଆସିକିରି ଆମକୁ ମଧ୍ୟ ରୋଗୀଟାକୁ କେଉଁ ମେଡ଼ିକାଲରେ ମଧ୍ୟ ନେଇକିରି ଜଏନ୍ କରିପାରୁଛି।
ମୋ ନିର୍ବାଚନ ମଣ୍ଡଳୀରେ ଯେଉଁ ଚାରିଟି ଆଦିବାସୀ ଅଧ୍ୟୁଷିତ ପଞ୍ଚାୟତ ଅଛି, କରସିଂ, କରଚୁଲି, ଗୋଛାବାଡ଼ି, ପାଣ୍ଡ୍ରିପଡ଼ା, ଆମେ ପ୍ରାୟ 35ଠୁ 40 କିଲୋମିଟର ରାସ୍ତା ନିର୍ମାଣ କରିଛୁ ଏବଂ ଏ ଯେଉଁ ରାସ୍ତା କିରିଆମ୍ବା ରାସ୍ତା, ତାକୁ ବି ତାର କାର୍ଯ୍ୟ ବି ସମାପନ ହେଇଛି। ସେ ରାସ୍ତା ଖଣ୍ଡିକ ହେଇଗଲେ, ଗମନାଗମନ ହେଇଗଲେ ଲୋକମାନେ ସବୁ ପ୍ରକାର ସୁବିଧା ପାଇପାରିବେ।
ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।